ଭୂଷଣ ମୃଗଧର ବନ୍ଦେ ପଶୁନାଂପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ବରଦା ବନ୍ଦେ ଶିବ ଶଙ୍କର। ଓಂ ନମଃ ଶିବାୟ। ହେ ପ୍ରଭୁ, ଅକର୍ମେ କର୍ମଦାୟକ ଦେବ ଦେବ ମହାଦେବ, ଆମ ରାଜା ରାଣୀ ପରେ କୃପା କର ପ୍ରଭୁ, କୃପା କର।
କିଏ ତମ ରାଜାରାଣୀ ଆସି ବସିଛନ୍ତି ଦ୍ୱାରରେ? କାହିଁକି ବର ମାଗୁଛ?
ପ୍ରଭୁ।
ମୁଁ କିଏ ଚିହ୍ନି ପାରୁଛ ବୋଧେ?
କିଏ ଆପଣ?
କିଏ କିଏ? ସିଏ ସିଏ ମାନେ ଚିହ୍ନି ପାରୁନୁ?
ପ୍ରଭୁ।
କିଏ?
ହେ ପ୍ରଭୁ।
ମୋର ତିନି ଅକ୍ଷରେ ଗୋଟେ ନାମ।
ଓ, ଆପଣଙ୍କ ତିନି ଅକ୍ଷର ନାମ ଅଛି।
ସବୁ ତିନି।
କଣ ତିନି?
ଶଙ୍କର।
ଓ, ଆପଣ ହେଉଛନ୍ତି କୈଳାସବାସୀ ଶଙ୍କର। ହଁ ପ୍ରଭୁ, ଆପଣଙ୍କ ସ୍ତ୍ରୀଙ୍କ ନାମ?
ମୋ ସ୍ତ୍ରୀଙ୍କ ନାମ ହଉଛି ପାର୍ବତୀ।
ହେଲା ତିନି ଅକ୍ଷର। ଆପଣଙ୍କ ପୁଅଙ୍କ ନାମ?
ଗଣେଶ।
ଆପଣ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା ତିନି।
ତିନି।
ବାହନ?
ବାହନ ବୃଷଭ।
ହଁ।
ମୋ ପ୍ରିୟ ପ୍ରସାଦ।
ହଁ।
ଗଞ୍ଜେଇ। ହଁ, ପ୍ରିୟ ଭୋଗ ଏଇ ଜାଗାରେ କଦଳୀ। ଏହି ମୋର ପ୍ରିୟ ଭୋଗ ପ୍ରସାଦ ଗୁରୁ ରାଜା।
ହେ ପ୍ରଭୁ। ହଁ ହଁ।
ଛତ୍ରରେ ରଖିଥିବୁ।
ହଁ।
ତୋ ରାଣୀଙ୍କ ସୁଦସ୍ତ୍ରରେ 7 ଦିବସରେ ଏହି ମୋର ପ୍ରସାଦ ସେବନ କରିବାକୁ କହିବୁ।
ଆଚ୍ଛା। ହଁ ପ୍ରଭୁ।
ଏହି ମୋର ପ୍ରସାଦ ସେବନ କଲେ ତୋ ରାଣୀଙ୍କ କୋଳରୁ ସୁନ୍ଦର ସନ୍ତାନଟିଏ ଜନ୍ମ ହବ ରାଜା।
ହେ ପ୍ରଭୁ, କୈଳାସବାସୀ କର୍ମେ କର୍ମଦାୟକ ତ୍ରିଲୋଚନ, କରନ୍ତୁ ପ୍ରଦାନ ପ୍ରଭୁ।
ହଁ।
ଏହି ପ୍ରସାଦକୁ ରାଣୀଙ୍କର ଶୁଦ୍ଧ ସ୍ନାନ ପରେ ରାଣୀ ହଁ ହଁ।
ସେବନ କରିବାକୁ କହିବେ। ଯଦି ରାଣୀ ସେବନ କରିବେ, ତାଙ୍କ କୋଳରୁ ସୁନ୍ଦର ସନ୍ତାନଟିଏ ଜନ୍ମ ହବ। ତମେ ଯଦି ସେବନ କରିଦବ, ତମ ଗର୍ଭରୁ ବି ଜନ୍ମ ହେଇଯିବ।
ହେ ପ୍ରଭୁ, କର୍ମେ କର୍ମଦାୟକ ମହାଦେବ, ବିଦାୟ ଦିଅ ପ୍ରଭୁ।
ନେଠି।